ଯକ୍ଷ୍ମା ରୋଗ ବିରୋଧରେ ଦେଶବ୍ୟାପୀ ଲଢ଼େଇ ଜୋର କରିବାକୁ ଏବଂ 2025 ସୁଦ୍ଧା ଯକ୍ଷ୍ମା ରୋଗର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଟିବି ବା ଯକ୍ଷ୍ମା ରୋଗ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଜୀବାଣୁ ଦ୍ୱାରା ହୋଇଥାଏ। ସାଧାରଣତଃ ଏହାଦ୍ୱାରା ଫୁସ୍ଫୁସ୍ ପ୍ରଭାବିତ ହୋଇଥାଏ, କିନ୍ତୁ ଏହା ଅନ୍ୟ ଅଙ୍ଗ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଆନୁମାନିକ ଭାବେ ପ୍ରାୟ 26 ଲକ୍ଷ ଲୋକ ଏହି ରୋଗ କବଳରେ କବଳିତ ହେଉଛନ୍ତି ଏବଂ ପ୍ରତିବର୍ଷ ପ୍ରାୟ 4 ଲକ୍ଷ ଲୋକ ଏହା ପ୍ରଭାବରେ ମୃତ୍ୟୁବରଣ କରୁଛନ୍ତି। ତେବେ ବର୍ତ୍ତମାନ ଏହି ରୋଗକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିବାକୁ ଦେଶ ତଥା ରାଜ୍ୟର ଅନେକ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଟିବି ମୁକ୍ତ ଅଭିଯାନକୁ ସଫଳ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାରୋଟି ଜିଲ୍ଲା ଯଥା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଓ ସମ୍ବଲପୁରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅନୁଗୁଳରେ ଯକ୍ଷ୍ମା ରୋଗୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କର ନିର୍ଦ୍ଦେଶ କ୍ରମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ମୃଦୁଳା ଠାକୁରଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାର ସମସ୍ତ ଅଞ୍ଚଳରେ ଟିବି ମୁକ୍ତ ଅଭିଯାନ ଆରମ୍ଭ କରାଯାଇଛି। ସେଥିପାଇଁ ଅନୁଗୁଳ ଜିଲ୍ଲା ପାଳଲହଡ଼ା ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟିବି ରୋଗୀଙ୍କୁ ଔଷଧ ସହ ପୁଷ୍ଟିକର ଖାଦ୍ୟ ମାଗଣାରେ ବଣ୍ଟନ କରାଯାଇଛି। ଏଥିସହ ଟିବି ରୋଗୀଙ୍କୁ 6 ମାସ ଯାଏଁ ଟ୍ରଷ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏଥିରେ ବିକାଶ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ସମେତ ବହୁ ବିଜେପି କର୍ମୀ ସହଯୋଗ କରିଥିଲେ। ତେବେ ଆମ ଦେଶ ତଥା ରାଜ୍ୟକୁ ଟିବି ମୁକ୍ତ କରିବା ପାଇଁ କେବଳ ଡାକ୍ତର ଓ ଡାକ୍ତରଖାନା ଭରସାରେ ରହିଲେ ହେବ ନାହିଁ। ଏଥିରେ ସମସ୍ତ ବର୍ଗର ସହଯୋଗ ନିତାନ୍ତ ଆବଶ୍ୟକ।
ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସଂକଳ୍ପ, 2025 ସୁଦ୍ଧା ଭାରତ ଟିବି ମୁକ୍ତ ହେବ, ସେଥିପାଇଁ ଚାରିଟି ଡିଷ୍ଟ୍ରିକ୍ଟ ବିକାଶ ଫାଉଣ୍ଡେସନ ତରଫରୁ ଟିବି ପେସେଣ୍ଟମାନଙ୍କୁ ସେମାନଙ୍କୁ ପୁଷ୍ଟି ଏବଂ ଔଷଧ ଏବଂ ବିଭିନ୍ନ ରୋଜଗାର ଯୋଗାଇ ଦେବାକୁ ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି ଏବଂ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏଇଟା ଶୁଭାରମ୍ଭ ହୋଇଛି। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଯେ ଭାରତକୁ ଆମେ ଟିବି ମୁକ୍ତ କରିବା ଏବଂ ସେମାନେ ଯେମିତି ଆମର ମୁଖ୍ୟ ସ୍ରୋତରେ ଭାଗ ନେବେ ଏବଂ ଦେଶକୁ ଆଗେଇ ନେବେ, ସେ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା।
ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଏଭଳିଆ ଚାରିଟି ଜିଲ୍ଲାକୁ ସେ ତାଙ୍କର 6 ମାସ ପର୍ଯ୍ୟନ୍ତ ଏଇ ମେଡ଼ିସିନ ଦେବେ ଫ୍ରିରେ। ଲୋକମାନଙ୍କୁ ଟିବି ମେଡ଼ିସିନ ଦେବେ, ତା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ସେଇ ପ୍ୟାକେଟ୍ ଭିତରେ ଅଛି, ତାଙ୍କୁ ଯୋଗାଇ ଦେଉଛନ୍ତି। ତେଣୁକରି ଆମ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଆପଣଙ୍କ ଥ୍ରୁରୁ ଗୋଟେ ରହିବ ଅନୁରୋଧ ଯେ ଯଦି ଏଇ ମେସେଜଟି ଆମ ସମସ୍ତ ପାଖରେ ପହଞ୍ଚିପାରେ, ଯଦି କିଏ ଆମର କୌଣସି ଜିନିଷ ପାଖରେ ଆମେ ପହଞ୍ଚି ପାରୁନୁ, ଦୟାପୂର୍ବକ ସେଇ ଆଖପାଖରେ ଯେ ଆଶା ଦିଦି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ସେ ମେଡ଼ିକାଲରେ ପହଞ୍ଚି ଆମକୁ ଖବର ଦିଅନ୍ତୁ, ଆମେ ତା ବ୍ୟବସ୍ଥା କରିବୁ।
ପାଳଲହଡ଼ାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।